ସମ୍ବଲପୁରରେ ପୋଲିସ ବିଜେଡି କର୍ମୀ ଧସ୍ତାଧସ୍ତି ଓ ଠେଲାପେଲା। ପାଟଣାଗଡ଼ରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାକୁ ବିରୋଧ କରି ପ୍ରତିବାଦ ସଭା କରିବାକୁ ଯାଉଥିବା ବେଳେ ପୋଲିସ ଅଟକାଇଥିବା ଅଭିଯୋଗ ହୋଇଛି। କୁଶପୁତ୍ତଳିକା ଦାହ କରିବାକୁ ଦିଆଯାଇ ନଥିବା ଅଭିଯୋଗ ଆଣିଛି ପୋଲିସ। ଏହାସହ ପୋଲିସ ଓ ମହିଳା କର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ମହିଳାଙ୍କୁ ପୁରୁଷ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି ବିଜେଡି ମହିଳା ସଭାନେତ୍ରୀ। ସେପଟେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି।
ପାଟନାଗଡ଼ରେ ଆମର ଯେ ଲିଜେଣ୍ଡ, ଆମର ବରପୁତ୍ର ଓଡ଼ିଶାର ବିଜୁ ପଟ୍ଟନାୟକର ପ୍ରତିମୂର୍ତ୍ତି ନିଆଁ ଲଗେଇ ଦେଇଛନ୍। ସେ ଆମର ଓଡ଼ିଶାର କେତେ ବିକାଶ ଏକରେ ଲିଜେଣ୍ଡ। ଆଜି 2 ଦିନ ଯେ ପାୱାରକେ ଆସିଗଲେ ବୋଲିକରି ମାନେ ଇ ବ୍ୟବହାର, ଏଇଟା ତାଙ୍କର ଓଡ଼ିଆ ଅସ୍ମିତା। ଆଜି ବହୁତ ବାଧୁଛେ ଆଜ୍ଞା। ଆମେ ମତେ ପୁଲିସ ମାନେ ଆସିଲେ, ଆମେ ବିରୋଧ କଲୁ ତାଙ୍କୁ ଆରେଷ୍ଟ କର ବୋଲି। ଦେଖୁନ୍, ବାଳ ବୁଲା ଘିଚି କରି ମୋରି ଆଙ୍ଗୁଠି ନା ଚଲବାର, ହାତ ମାନେ ଦେଖୁନ୍ ପୁରା ଏଇଟା। ପୋଲିସ ମାନେ ବହୁତ ଖରାପ ବ୍ୟବହାର ଦେଖୁଛନ୍ ଆମକୁ। ପୁରୁଷ ପୋଲିସ ମାନେ ବହୁତ ଖରାପ ବ୍ୟବହାର ଦେଖିଛନ୍ ଲେଡିଜ ମାନଙ୍କୁ। ଆମର ଅବସ୍ଥା ଦେଖିଲେ ଆପଣ ବି ଜାଣିପାରୁଥିବେ।
ପାଟନାଗଡ଼ରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଯେନ୍ ଅମାନବୀୟ ଘଟଣା ହେଇଛେ, ଯେନ୍ ହୁ ହୁ ହେଇକି ନିଆଁ ଜଳିଛେ, ତାର ଏଗେନଷ୍ଟ ଆମେ ପ୍ରତିବାଦ କରବାର ଲାଗି ଆଜି ଆସିଥିଲୁ। ଆଉ ଆମକୁ ଯିଏ ପ୍ରଶାସନ, ଇନର ସୋକଲ୍ଡ ପ୍ରଶାସନ, ଯିଏ ଆମର ରକ୍ଷକ ସାଜିଥିସି ଜନତାର, ସେ ନିଜେ ଆଜି ଆମକୁ ଆଟାକ୍ କରିଛନ୍। ଆମର ଲେଡି ଯେନ୍ ଥିଲେ, ଆମର ଲେଡି ମେମ୍ବର ମାନେ, ଲେଡି ମେମ୍ବର ମାନଙ୍କର ବାଲ ଘିଚିଛନ୍, ଲେଡି ମେମ୍ବର ମାନଙ୍କୁ ଆପରିଛନ୍। ଧସ୍ତାଧସ୍ତିରେ ହେସି, ଆମେ ମାନୁଛୁ, ସେମାନେ କହିବାର ହିସାବରେ ଧସ୍ତାଧସ୍ତିରେ ହେସି, କିନ୍ତୁ ଗୋଟେ ଲେଡି କେ ଗୋଟେ ଜେଣ୍ଟସ୍ ପୋଲିସ କେବେ ବାଲ ଘିଚବା କେଁ? ଏଇଟା କେତେ ଦୂର ସଙ୍ଗନୀୟ?